ଆମର ପଶ୍ଚିମ ଓଡ଼ିଶାର ଭାଇ ଆଏ, ଯେତ୍କି ହେସି ଏତ୍କି ସପୋର୍ଟ କରା ଭାଇ ନାଇଁ କି ଆଗକେ ବହୁତ ସାରା ନାଇଁ କଳାକାର ମନ ସହିତ ମିଶାଇବା, ବହୁତ ସାରା ନାଇଁ ଦେଖିଲା ଜିନିଷ ମାନକେ ତମେ ଜନ୍ ଘରେ ବସିକରି ମିଶା ଟିଭି କି ମୋବାଇଲ ମାଧ୍ୟମରେ ନାଇଁ କି ଦେଖି ପାରବାସ୍।
Hello friends, good morning, let's explore Odisha. ତ ଫ୍ରେଣ୍ଡସ୍, ଆଜି ମୁଇଁ ଆପଣମାନକେ ନେଇକରି ଯାଉଛେଁ ଡାବୁଗାଁ। ଆଉ ଆପଣମାନକେ କମ୍ୟୁନିଟି ଟ୍ୟାଗ୍ ବି କରିଥିଲି କି ଡାବୁଗାଁ ଆପଣମାନକେ ନେଇକରି ଯିମି। ତ ଆଜି ମୁଇଁ ଆପଣମାନକେ ଗୋଟେ ଏମିତି ଗୋଟେ କଳାକାର ଲୋକକେ ଗୋଟେ ଭେଟାବାର ଲାଗି ଯାଉଛେ କି ଫ୍ରେଣ୍ଡସ୍, କି ଆପଣମାନେ ଦେଖିଲେ ହିଁ ଜାଣିପାରବେ।
ତ ଏତାର ନା ହେଲାନି ଗନ୍ଦରୀ ଆର୍ ମୋର ନା ଅଶୋକ ସୁନ୍ଦରୀ।
ବହୁତ କିଛି ଲୋକ ଏନ୍ତା ବି ଭାବୁଥିବେ କି ଚ୍ୟାନେଲ୍ର TRP ବଢ଼ାବା ଲାଗି ଫେମସ୍ କଳାକାର, ଫେମସ୍ ଆର୍ଟିଷ୍ଟ, ଫେମସ୍ ଏନ୍ତା କିଛି ଫେମସ୍ ଲୋକେ ସେ ମିଟଅପ୍ କରୁଛେ କି ସେ ବାହାରିଛେ କେନ୍ କାମ ଥି କରୁଛେ, କେନ୍ କାମ କରୁଛେ, କେନ୍ କାମ, ଏନ୍ତା ବି ଭାବୁଥିବେ। ଯଦି ଭାବନାଟା ଯଦି ଆପଣମାନେ ଭାବୁଛନ୍ ବେଲେ ସେଟା ସେହି ବି ଭାବିଦିଅ ଫ୍ରେଣ୍ଡସ୍। କାରଣ କି ମୁଇଁ ଫାର୍ଷ୍ଟ କରି ଚ୍ୟାନେଲ୍ ଖୋଲିଥିଲି କି ସେପ୍ଟେମ୍ବର 28 ତାରିଖ, ଆଉ ଆଜକେ ମୋତେ ହଉଛେ ଗୋଟେ ମାସ ପ୍ଲସ୍ ହଉଛେ, ଆଉ ମୋର୍ ଚ୍ୟାନେଲ୍ଟା ଏତେ ବି ଭାଇରାଲ୍ ନାଇଁ ହେବାର୍। ତ ସେଥିର୍ଲାଗି ସାହାରା ବି ନଉଛେ। ଆଉ ଆପଣମାନେ ଜାଣିଛନ୍ କି ମୁଇଁ ଓଡ଼ିଶାର ଯେତେ ବି କଳାକୀର୍ତ୍ତି ଅଛେ ନା, ସେଟାକେ ନେଇକରି ହିଁ ଉପସ୍ଥାପନ କରୁଛେଁ, ପ୍ରେଜେଣ୍ଟେସନ୍ କରୁଛେଁ। ତ ଭାବି ନିଅ ଫ୍ରେଣ୍ଡସ୍ କି ଆପଣମାନେ TRP ବଢ଼ାବା ଲାଗି ବି ହେନ୍ତା କରୁଥିବା ବୋଲିକରି। ତ ଚଲବା ହେନ୍ତା କିଛି କହିଲେ ବି। ଆଉ ଧୀରେ ଧୀରେ TRP ବି ମୋର ବଢ଼ୁଛେ ଫ୍ରେଣ୍ଡସ୍, ଆପଣମାନଙ୍କର ସପୋର୍ଟ ଦ୍ୱାରା ହିଁ। ଆଉ ବହୁତ ଜଲ୍ଦି 1K complete କରିଦେଲେ ଆପଣମାନେ, ଆଉ ସେଥିର୍ଲାଗି ମୋର ଦିଲରୁ ଆପଣମାନକେ ସ୍ୱାଗତ କରୁଛେଁ। ତ ବହୁତ ଖୁସି ବି ଲାଗୁଛେ ମୋତେ କି ଆଗକେ କିଛି କାମ କରବାର୍ ଲାଗି ମୋଟିଭେସନାଲ୍ ବି ମୋତେ ଲାଗିପାରୁଛେ। ଆଉ ଆଗେ ଏନ୍ତା ହିଁ ଓଡ଼ିଶାର କଳାକୀର୍ତ୍ତି ଉପରେ ମୁଇଁ ଭିଡ଼ିଓଟା ନେଇକରି ଆସୁଥିମି ଫ୍ରେଣ୍ଡସ୍। ଆଉ ଏନ୍ତା ହିଁ ଆପଣମାନଙ୍କର ପିଆର ସପୋର୍ଟ ଦେଇକରି ରଖିଥନ୍ ମୋତେ। ଆଉ ଆପଣମାନଙ୍କର ପିଆର ସପୋର୍ଟରୁ ମୁଇଁ ବହୁତ ଖୁସି ନ ଅଛେ। ବଟ୍ ଇନା କାଣା ହଉଛେ କି ଶୀତ ଦିନ ଆସିଯାଇଛେ, ସେଥିର୍ଲାଗି ହିଁ ଶୀତ ଟିକେ ବଢ଼ି ଯାଇଛେ, ତ ମୁଇଁ ଜଲ୍ଦି ଟିକେ ପ୍ରିପେୟାର ନାଇଁ ହେଇପାରବାର୍। ତ ଆସନ୍ତା ଟାଇମ୍ ଥି ଫ୍ରେଣ୍ଡସ୍ କି ଅଧିକରୁ ଅଧିକ ଯଦି ଥଣ୍ଡା ବଢ଼ିଯିବା, ତ ଦିନକେ ଖାଲି ଗୋଟେ ଭିଡ଼ିଓ ଅପଲୋଡ଼ କରିପାରିବି ଫ୍ରେଣ୍ଡସ୍। କାରଣ କି ଯଦି ଅଫିସିଆଲ ଟାଇମ୍ ଯଦି ଦେଖମୁ ନା ଫ୍ରେଣ୍ଡସ୍ କି 9:48 ହେଇଛେ କି 10 ବଜେ ହିଁ ଆମେ ଡ୍ୟୁଟିକେ ଯିବାର ପଡ଼ୁଛେ। ଏତ୍କି ଥଣ୍ଡା ଲାଗୁଛେ ନା କି ମୁଇଁ ତ ଉଠବାଟା ଉଠୁଛେ ଫ୍ରେଣ୍ଡସ୍ କି 4ଟା 3:30 ଭିତରେ ଉଠୁଛେ, ବଟ୍ ମୁଇଁ ବାହାରକେ ଯାଇ ନି ପାରବାର୍ କି ଫ୍ରେଶ୍ ହେଇ ନି ପାରବାର୍, କିଛି କରି ନି ପାରବାର୍, ବହୁତ ଥଣ୍ଡା। ମୁଇଁ ଗୋଟେ ଟି ସାର୍ଟ ଆଉ ଜ୍ୟାକେଟ୍ ପିନ୍ଧିଥିଲି ଆଜି, ଏତେ ଥଣ୍ଡା ଲାଗଲା କୁହ ନାଇଁ। ତ ହଁ, ଗୋଟେ କଥା କି ଗାଧେଇ ଦେଇଛ ବେଲେ ଆଉ ଥଣ୍ଡାଟା କାଇଁ ପଲେଇ ଯାଏସି ଜଣା ନାଇଁ ପଡ଼େ। ଆଗର ଅପଡ଼େଟ୍ ମୁଇଁ ଆପଣମାନକେ ନେଇକରି ଆସୁଛେ, ଭିଡ଼ିଓରେ ରୁହ ଫ୍ରେଣ୍ଡସ୍। ଜର୍ଣ୍ଣିଟା ଇନୁ ଷ୍ଟାର୍ଟ କରୁଛେ ଫ୍ରେଣ୍ଡସ୍। ମୁଇଁ ରହିଥିଲି ପାଖେ ଏକା। ତ ଇନୁ ଅଛେ ଫ୍ରେଣ୍ଡସ୍ ତାଙ୍କର ଗାଁଟା, ଡାବୁଗାଁଟା ଅଛେ ଇନୁ 23 କିଲୋମିଟର। ଆଉ ମୁଇଁ ଆପଣମାନକେ ଆଗର ଭ୍ୟୁଟା ବେଶୀ କିଛି ନେଇ ଦେଖା ହେ, ତ ମଇଦଲପୁରରୁ ଆଗର ଭ୍ୟୁ ହିଁ ଆପଣମାନକେ ଶୋ କରାମି। ବହୁତ ଥର ମୁଇଁ ଆପଣମାନକେ ମଇଦଲପୁର ବି ଦେଖେଇଛେଁ। ତ ଇନୁ ଅଛେ ଫ୍ରେଣ୍ଡସ୍ 23 କିଲୋମିଟର। ଆଉ ଭିଡ଼ିଓରେ ରୁହ କଣ୍ଟିନ୍ୟୁ। ଆଉ ଆଜି ପହଞ୍ଚୁଛେ ମୁଇଁ ଡାବୁଗାଁ। ତ ଆଜି ଫ୍ରେଣ୍ଡସ୍ ମାର୍କେଟ ହେ, ତ ମାର୍କେଟର ଭ୍ୟୁ କିଛି ଦେଖିନିଅ। ଡାବୁଗାଁ ଯିବା ଲାଗି ହେଲେ ଫ୍ରେଣ୍ଡସ୍ ମଇଦଲପୁର ଆସବାର ପଡ଼ବା। ଆଉ ମୁଇଁ ଏବେ ମଇଦଲପୁର ଟାଉନରେ ଅଛେ। ଆଉ ଇନୁ ରାଇଟ୍ ସାଇଡ଼୍ ଯିମି ଫ୍ରେଣ୍ଡସ୍, ମଇଦଲପୁର ଛକରେ ରାଇଟ୍ ସାଇଡ଼୍। ତ ତାରପରେ ପଡ଼ବା ମୋତେ ଡାବୁଗାଁ। ଆଉ ଦେଖୁଛେ ଇନର୍ ଛକ ଦେଖୁଛେ, ଆଉ ଇନର୍ ଛକରେ ମୁଇଁ ଫ୍ରେଣ୍ଡସ୍ ରାଇଟ୍ ସାଇଡ଼୍ ଯିବି। ତ ଏଇଟା ହଉଛେ ଡାବୁଗାଁର ଛକ, ଦେଖିନିଅ ଫ୍ରେଣ୍ଡସ୍, ରାଇଟ୍ ସାଇଡ଼୍। ତ ରାଇଟ୍ ସାଇଡ଼୍ ଯିମି ଫ୍ରେଣ୍ଡସ୍ ଏବେ। ତ ମୁଇଁ ରାଇଟ୍ ସାଇଡ଼୍ ନେଇଯାଇଛେ ଫ୍ରେଣ୍ଡସ୍ ଡାବୁଗାଁ ଲାଗି। ଆଉ ଦେଖିନିଅ ରାସ୍ତାର କିଛି ଭ୍ୟୁ। ଆଉ ମଇଦଲପୁରରୁ ଫ୍ରେଣ୍ଡସ୍ ଡାବୁଗାଁ ପଡ଼୍ସି 20 କିଲୋମିଟର। ଆଉ ମୁଇଁ ଏନୁ ଯିମି ଏବେ 20 କିଲୋମିଟର ଆଗକେ ଯିମି, ତ ମୋତେ ଆଇବା ଡାବୁଗାଁ।
ବି ପାର ହେବାର ପଡ଼୍ସି। ଆଉ ସେ ନଦୀଟା ଦେଖିନିଅ, ଆଉ ବ୍ରିଜଟା ବି ଜଷ୍ଟ କନଷ୍ଟ୍ରକ୍ସନ୍, କରେଣ୍ଟ କନଷ୍ଟ୍ରକ୍ସନ୍ରେ ବି ଅଛେ। ଆଉ ଇନୁ ପାର କରି ଏନ୍ତା ଯିବାର ପଡ଼ବା ଫ୍ରେଣ୍ଡସ୍। ଦେଖିନିଅ, ବ୍ରିଜ ବି ବନୁଛେ ଆଉ ରାସ୍ତା ବି କିଛି ଏନ୍ତା ଅଛେ, ଦେଖିନିଅ। ତ ଫ୍ରେଣ୍ଡସ୍, ଦେଖିନିଅ ବ୍ରିଜ ବନୁଥିବା ଭ୍ୟୁ କିଛି ଏନ୍ତା ଅଛେ। ଆଉ କାମଟା ଫ୍ରେଣ୍ଡସ୍ କନଷ୍ଟ୍ରକ୍ସନ୍ରେ ଅଛେ, ବହୁତ ଜଲ୍ଦି ହେଇଯିବା, ଏନ୍ତା କିଛି ଅଛେ ଆଗର ଭ୍ୟୁ। ଆପଣମାନକେ ସ୍ୱାଗତ କରୁଛେ ପବିତ୍ର ଦାଦାଙ୍କର ଗାଁଥି। ଏ ପବିତ୍ର ଦାଦା ଘର କେନ୍ ଆଡ଼େ ଯିବା ଗୋ? ପବିତ୍ର ଦାଦା ଘର,
କାର ଘର?
ପବିତ୍ର କଛିନ।
ପବିତ୍ର ଘର।
ହଁ,
ওই ବାଟଲେ ଏନ୍ତି ଅନ୍ତି ଯାଅ ସଡ଼କ ଗଲା ଅଛି।
ଇ ରାସ୍ତା ଯିବାର ପଡ଼ବା।
ଇ ବାଟକେ ଯାଏ ଏନ୍ତି। ଏଇ ବାଟକେ ଏନ୍ତି ଗଲା ଅଛି, ରୋଡ ଗଲା ଅଛି।
ହଁ, ପବିତ୍ର ଦାଦା ଘର କେନ୍ ଆଡ଼େ ଯିବା ଭାଇନା? ବେଲା ଆଉ ରାସ୍ତା ଅଛି ତାକି? ଅଧିକ ରାସ୍ତା ଅଛି କି? ଓ, ଏ ପବିତ୍ର ଦାଦାଙ୍କର ଘର କେନ୍ ଆଡ଼େ ଯିବା ଦାଦା? ପବିତ୍ର ଦାଦାଙ୍କର ଘର।
ପବିତ୍ର କଚିମ।
ହଁ, ଇଆଡ଼େ କେଁ? ପବିତ୍ର ଦାଦାଙ୍କର ଘର କେନ୍ ଆଡ଼େ ଅଛେ? ଆଗେ କେଁ? ତ ଗାଁତି ଫ୍ରେଣ୍ଡ, ମୁଇଁ ସମସ୍ତଙ୍କୁ ପଚାରୁଛେଁ କି ଦାଦାଙ୍କର ଆଡ୍ରେସ୍, ଆଉ ଗାଁତି ବୁଲୁଛେଁ ଖାଲି କେରଣ୍ଡି ଗାଁତି। ତ ଫାଇନାଲି ଫ୍ରେଣ୍ଡସ୍, ମୁଇଁ ଆସିକରି ପହଞ୍ଚି ଯାଇଛେଁ ଦାଦାଙ୍କର ଘର ସାମ୍ନାତି। ଆଉ ଆସିକରି ଦାଦାଙ୍କର ଘରକେ ହିଁ ଆଡ୍ରେସଟା ମୁଇଁ ପଚାରୁଥିଲି କି ତାଙ୍କର ନାଁ ଧରିକରି ପଚାରୁଥିଲି ଫ୍ରେଣ୍ଡସ୍ କି ଦାଦାଙ୍କର ଘର କେନ ଅଛେ ବୋଲିକରି। ଆଉ ତାଙ୍କର ଘରକେ ହିଁ ମୁଇଁ ଆସିକରି ପଚାରୁଥିଲି। ତାଙ୍କର ଘର ସାମ୍ନାତି ଫ୍ରେଣ୍ଡସ୍ ମୋର୍ ସାଇକେଲକେ ଷ୍ଟାଣ୍ଡ କରିଛେଁ ଆଉ ମୁଇଁ ଆପଣଙ୍କୁ ନେଇକରି ଯାଉଛେଁ, ଦାଦାଙ୍କର ଘର ଭିତରେ ଏଣ୍ଟ୍ରି କରୁଛେଁ। ଆଉ ଦାଦା ଏବେ ବାହାରେ ଅଛନ୍। ହାଏ ଦାଦା, କେନ୍ତା ଅଛ?
ହ୍ୟାଲୋ, ଭଲ ଅଛି।
ତ ଆପଣମାନେ ଦାଦାକେ ତ ଦେଖିଥିବେ ଫ୍ରେଣ୍ଡସ୍ ଆଗରୁ ବି କି ତାଙ୍କର ମୋତେ କାଣା ପସନ୍ଦ ଲାଗ୍ସି ବେଶୀ କରି ବେଲେ ତାଙ୍କର ଦେଶିଆ ଭାଷା ବହୁତ ପସନ୍ଦ ଲାଗ୍ସି ମୋତେ। ଆଉ ଏଣ୍ଟରଟେନମେଣ୍ଟ କରବା ଲାଗି ନା ମୁଇଁ ଯେତ୍କି ବି ବୋରିଂ ନା ରହିଲେ ସେତ୍କି ଆର୍ ମୋଟିଭେଟ୍ ମୋତେ ଲାଗିପାରସି କି ଏଣ୍ଟରଟେନମେଣ୍ଟ ମୋତେ ଲାଗିପାରସି।
କାଇଁ ହଉଛୁ ରେ? କାଇଁ ହଉଛୁ ରେ ପୁଅ ମାନେ?
ଫ୍ରେଣ୍ଡସ୍, ମୋତେ ଦାଦା ସହିତ ମିଶିକରି ବହୁତ ଖୁସି ଲାଗୁଛେ। ଆଉ ଦାଦାଙ୍କର ମୋତେ ଦେଶିଆ ଭାଷାଟା ବହୁତ ପସନ୍ଦ ଲାଗ୍ସି ଫ୍ରେଣ୍ଡସ୍, କି ମୁଇଁ ଯେତ୍କି ବି ଏନ୍ତା ବୋରିଂରେ ରହିବି ତ ସେତ୍କି ଆର୍ ମୋତେ ମୋଟିଭେସନାଲ୍ ଲାଗ୍ସି କି କିଛି କରବା ଲାଗି। ହସି ମଜାକ ତ ଆପଣମାନେ ଜାଣିଛନ୍।
ଆଉ ତାଙ୍କର ଦେଶିଆ ଭାଷାରେ ତାଙ୍କର ଏବେ ଜଷ୍ଟ ଗୋଟେ ରିସେଣ୍ଟ ତାଙ୍କର ଗୋଟେ କମେଡି ଶୋ ହେଇଥିଲା କି ସେଟା ଗୋଟେ ଅଜବ ପ୍ରକାର ଗୋଟେ ଲଭ୍ ଷ୍ଟୋରି ଉପରେ ଯାଇଥିଲା। ତ ମୁଇଁ ହିଁ ଫାଷ୍ଟ ଭ୍ୟୁ କରିଥିଲି ସେଟା, ଫାଷ୍ଟ ଦେଖିଥିଲି ତାଙ୍କର ଆଉ ଫାଷ୍ଟ କମେଣ୍ଟ ବି କରିଥିଲି। ଆଉ ଦାଦା ଏତ୍କି ବିଜି ରହେସନ୍ କି କମେଣ୍ଟ ବି ଟିକେ ରିଡ୍ କରିନି ପାରନ୍, ତ ସେଥିର୍ଲାଗି।
ନାଇଁ, ଦେଖିଥିଲି ତମର ଯେ କମେଣ୍ଟଟା କରିଥିଲ, ଦେଖିଥିଲି।
ଦେଖିଥିଲେ ନା ମୋରଟା ଫାଷ୍ଟ ତମେ ଲାଇକ୍ ବି କରିଥିଲେ।
ମୁଇଁ ଜାଣିନଥିଲି ଯେ ଆମର ସାର୍ କହିଲେ ଯେ ତାଙ୍କେ ଜଣେ କ୍ରିଏଟର ବୋଧେ ତାଙ୍କେ ମେସେଜ କରିଥିଲେ, ଦେଖ ବୋଲିକିରି କହିଥିଲେ, ସେଇଟା ଦେଖିଥିଲି ମୁଁ।
ହଁ,
ବଟ୍ ଦେଖିଥିଲି, କାମରେ ବ୍ୟସ୍ତ ଥିଲି।
କାମରେ ବ୍ୟସ୍ତ ଥିଲେ।
କାମରେ ନା ଗାଁରେ ରହୁଛୁ ନା, ଧାନ କଟାକଟି, ଆମର ମକା ଏସବୁ ଭଙ୍ଗା ଚାଲିଛି ନା।
ତମର ଇନ ତ ଦାଦା ପ୍ରାୟ କରି ବେଲେ ମକା ନା, ଆମର ସିଆଡ଼େ ପ୍ରାୟ କରି ବେଲେ କପା।
କପା।
କପା ଆମର ସିଆଡ଼କେ କପା, ତମର ଇଆଡ଼େ ମକା।
ହଁ, କପା। ହୁଁ, କପା। ଆମର ଇଆଡ଼େ କପାକୁ କୁହନ୍ତି କାପସା।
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 ଦେଶିଆ ଭାଷା ଥି ବେଲେ ବୁଝିପାରୁଛ ତମର କଥାକେ।
ଦେଶିଆ ଭାଷା। ହଁ, ମୁଇଁ ମିଶା କହି ନି ପାରେ ଯେ ବୁଝିପାରୁଛି ତୁମର ଏ ସମ୍ବଲପୁରୀ ଲାଙ୍ଗୁଏଜ ଯେନ୍ କଥା କହୁଛ ପୁରା।
ହେନ୍ତା ନା, ମୁଇଁ ବି ତମର କଥାକେ ଜଷ୍ଟ ବୁଝିପାରସି, ପୁରା ରିମାଇଣ୍ଡ କରିପାରସି କି କାଣା କହୁଛନ୍ ବୋଲିକରି।
ହୁଁ
ବାକି ରିପ୍ଲାଏ କରବା ଲାଗି ନା ତମର ଲାଙ୍ଗୁଏଜ ହିସାବ ଥି ମୁଇଁ ରିପ୍ଲାଏ କରି ନି ପାରେ।
ହୁଁ
ସବୁ କଥାକେ ବୁଝିପାରସି ମୁଇଁ, ଧୀରେ ଧୀରେ ଚେଷ୍ଟା ବି କରସି କି ଆର୍ ବି କିଛି ନୂଆ କିଛି କହିଲେ ବି ବୁଝବା ଲାଗି ଟ୍ରାଏ କରସି।
ହୁଁ। ହଁ। ଜୁହାର, ମୁଇଁ ପବିତ୍ର କଚିମ, ଜୟ ଜଗନ୍ନାଥ। ମୋ ଭାଇ ମାନେ ଆସିଲା ଅଛି ଏତେ ନୂଆପଡ଼ାର ନୁ ଆସିଲା ଅଛତ ଆମର କୋରାପୁଟ ଥାନେ ନବରଙ୍ଗପୁର ଜିଲ୍ଲା ମୋର ଘର, ଆର୍ ମୋର ଘର ହେଲାନି ଡାବୁଗାଁ। ତ ଭାଇ ମୋର ଆସିଲା ଅଛି ସାଇକେଲ ଥାନ ନାଇଁ କି ଏତ୍କି ଷ୍ଟ୍ରଗଲ୍ କରି ମୋର ଲଗେ ଭେଟବା ଲାଗି। ତ ବହୁତ ମାତ୍ରାରେ ଭାଇକେ ସପୋର୍ଟ କରା। ଆରି ଆର୍ ଚ୍ୟାନେଲ୍ କେ ଯିଏ ମାନେ ସପୋର୍ଟ ନାଇଁ, ସବସ୍କ୍ରାଇବ୍ ନାଇଁ କଲା, ସେୟାର ନାଇଁ କଲା, ତ ନୂଆ ଜନାଇ କରି ଆସିଲା ବୋଲେ ସବସ୍କ୍ରାଇବ୍ କରା, ସପୋର୍ଟ କରା, ସେୟାର କରା। ଆର୍ ଏତ୍କି ଷ୍ଟ୍ରଗଲ୍ କଲାନି, ଏତ୍କି ମେହନତ କଲାନି, ପ୍ଲିଜ୍ ଆଙ୍କେ ନାଇକି ସପୋର୍ଟ କରା। ମକେ ଯେତ୍କି ଏତ୍କି ଦୂର ଆଗକେ ବଢ଼ାଇଲାସ୍ ନାକି ଏତ୍କି ଭଲ ପାଇବା ଦେଲାସ୍, ଭାଇକେ ମିଶା ସପୋର୍ଟ କରା ଆଗକେ ବଢ଼ବା ଲାଗି। ତମକେ ବହୁତ କିଛି ଦେଖାଇସି ଆର୍ ବହୁତ ଜାଗା ଥାନେ କି ବହୁତ କଳାକାର ମାନ ସହିତ ମିଶାଇସି।
ତ ଦାଦାଙ୍କର ଠାରୁ ତ ଯେତେ ବି ଆମେ ଶୁଣୁଛୁ ଫ୍ରେଣ୍ଡସ୍ କି ଦେଶିଆ କି ଆପଣମାନଙ୍କୁ କେନ୍ତା ଲାଗୁଛେ? ମୋତେ ତ ଖୁସି ଲାଗୁଛେ ଫ୍ରେଣ୍ଡସ୍ ବହୁତ। ଆଉ ବି କିଛି ଆର୍ ବି କିଛି କହିବେ? ମୁଇଁ ତ ବେଲେ ଏନ୍ତା ହେସି କି ମୁଇଁ ଯେନ୍ଟା କହିବି ନା ସେ ବୁଝିପାରବେ, ବାକି ସେ ବି କିଛି କହିବେ ନା ମୁଇଁ ବୁଝିପାରବି, ବଟ୍ ମୁଇଁ କିଛି ସାଙ୍ଗେ ସାଙ୍ଗେ କି ମୁଇଁ ତାଙ୍କେ କୋଶ୍ଚିନ୍ କିମ୍ବା ରିପ୍ଲାଏ ବି କରି ନି ପାରେ, ହେନ୍ତା କିଛି ହେସି।
ହୁଁ।
ତ ଆମେ କଥା ହେବା ଲାଗି ଟିକେ ଡିଷ୍ଟର୍ବାନ୍ସ ଆମର ହେଇଯାଏସି ଅଟୋମେଟିକ୍, କି ଆମେ ଜାଣୁଛୁ କି ମୁଇଁ କାଣା କହୁଛେ ଦାଦା ବି ଜାଣିପାରୁଛନ୍, ଆଉ ଦାଦା ବି ଜାଣା ବି କହୁଛନ୍ ମୁଇଁ ବି ଜାଣିପାରୁଛେ। ବାକି କଥାବାର୍ତ୍ତା ହେଲା ବେଲେ ଯେନ୍ତା କି କ୍ୟାମେରା ଫେସ୍ କଲା ବେଲେ ବି ଟିକେ ଭାବିଥିବେ କି ଟିକେ ଅଲଗା ଫିଲ୍ ଲାଗ୍ସି ନା, ହେନ୍ତା କିଛି ଲାଗୁଛେ ଫ୍ରେଣ୍ଡସ୍।
ହଁ, ତ ସମ୍ବଲପୁରୀ ଲାଙ୍ଗୁଏଜ ବୁଝକେ ପାରଲିନି ହେଲେ କହିକେ ନାଇଁ ପାରଲିନି। ଏଇଟା କୋରାପୁଟିଆ ଲାଙ୍ଗୁଏଜ ଥାନେ ଏକା ଆମର ନରଙ୍ଗପୁରିଆ ଲାଙ୍ଗୁଏଜ ଥାନେ କହିଦେବି ଅଛି। ତ ଭାଇ ମାନେ ଯେନ୍ ମାନେ ଭିଡ଼ିଓ ଦେଖବା ଆସ ନାଇଁ କି ଆମର ନବରଙ୍ଗପୁର ଥାନେ କେବେ ବୁଲିକି ଆସା। ଆମକେ ତ ଆମେ ନାଇଁ କି ତମକେ ନାଇଁ କି ଆମେ ଜନ୍ ଟାଉନ ତାନ ଯିବୁ ବେଶୀ ଅଂଶ ଭାଇ। ଏବେ କାଇଁ ହେଲାନି, ଆମେ ଯେତ୍କି ଡିଷ୍ଟ୍ରିକ୍ଟ ଥାନ ଯିବୁ ଆଜକି ନାଇଁ କି ବେଶୀ ଲୋକ ନାଇଁ କି କାଇଟା ବୁଝି ପାରଲାସନି ତ।
ହଁ ହଁ, ବୁଝୁଛି।
ହଁ, ତ ଆମର କାଇଁ ହେଲାନି ନାଇଁ କି ବେଶୀ ଟାଉନିଆ ଲୋକ, ବଡ଼ ଲୋକିଆ ଲୋକ, ଦେଖେଇବା ଲୋକ, ଏମିତି ଲୋକ ବେଶୀ ମିଲବା।
ହଏ। ହଏ।
ଆମର ନବରଙ୍ଗପୁର ଜିଲ୍ଲା ଥାନେ ହେନ୍ତି ନାଇଁ।
ନାଇଁ, ମୁଇଁ ଆସିଛେ, ମତେ ଆଜକେ 12 ଦିନ ହେଇଗଲା ତମର ଇନ ଏକା ରହିଛେ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଥି।
ହୟ। ହଁ। ହୁଁ।
ଇ ଜାଗାଟା ଏତେ ପରିବେଶ ବି ଏତେ ଫତରାରେ ନେଇ ନା, ବହୁତ ପରିଷ୍କାରରେ ଅଛେ। ମୁଇଁ ଆସିକରି ମତେ 12 ଦିନ ହେଇଗଲା। 12 ଦିନରେ ମତେ 12 ଦିନ ତ ମୁଇଁ ବୁଲିଛେ କି ଜାଗା ଫାଗା ଯେତେ ବି ଦେଖିଛେ ଫ୍ରେଣ୍ଡସ୍, କି ମର୍ଣ୍ଣିଂରୁ ଉଠି କରିକି ଯାହା ବି ମୁଇଁ ନିତ୍ୟକର୍ମ କରିଛେ କି ଦେଖିଛେ କି ଜାଗାଟା ଏତେ ଅପରିଷ୍କାର ନାଇଁ ନା, ପରିଷ୍କାର ତି ଅଛେ। ଆଉ ବହୁତ ଖୁସି କି ପରିଷ୍କାର ଜାଗା।
ହଁ।
ସେଥିର୍ ଲାଗି ହିଁ ଆମର ଆଦିବାସୀ ଲୋକ ରହିବାର କାରଣଟା ଏଇଟା କି ସେମାନେ କେବେ ବି ଏନ୍ତା ଅପରିଷ୍କାର ଜାଗାରେ ନେଇ ରହନ୍। ଏନ୍ତା ତ ଦାଦା?
ହେନ୍ତା।
ହଏ, ହେନ୍ତା ମତେ ବି ହେନ୍ତେ ଫିଲ୍ ଲାଗ୍ସି କି ଭଲେ ଆମେ ରହିମୁ ଜଙ୍ଗଲ ଥି କି ଭଲେ ଆମେ ରହିମୁ ପାହାଡ଼ ଥି, ବାକି କେବେ ଅଫତରା ଜାଗା ଥି ଆମେ ନେଇ ରହୁ।
ହୁଁ
କେବେ ଏନ୍ତା କିଛି ଖରାପ ପାଣି କିମ୍ବା ଖରାପ କିଛି ଜିନିଷ ନେଇ ଖାଉ, ଏନ୍ତା କିଛି ଭାବିକରି ଆମେ ଜଙ୍ଗଲ ପାହାଡ଼ ଥି ରହେସୁ ଫ୍ରେଣ୍ଡସ୍।
ହୁଁ।
ଆମେ ବି ରହୁଛୁ ଜଙ୍ଗଲ ପାହାଡ଼ ଥି, ଆଉ ଏଇ ଜାଗା ବି ଜଙ୍ଗଲ ପାହାଡ଼ ଏରିଆ ତ ଆପଣମାନେ ଜାଣିଛନ୍।
ହଁ। ହଁ, ସବୁ କିଛି ନାଇଁ କି ଆମର ନେଚୁରାଲ। କାଇ କାଜ ବୋଲେ କି ଆମେ ଟାଉନ ଥାନ ତ ଆମେ ଜନ୍ ପାଣି ମାନେ କିଣି ଖାଇବା ଆସ ନାଇଁ କି ଘେନି କରି ଖାଇବା ଆସ ନାଇଁ କି ହାଇ ପାଣି ଆମେ ଘେନି କରି ନାଇଁ ଖାଉ। ଆମର ଚୁଆଁ ଅଛି, ନଦୀ ଅଛି, ନଲ ଅଛି, ହାଇ ଥାନ ନାଇଁ କି ଆମେ ପାଣି ପିଇବୁ। ଆର୍ ଖାଇବା ପିଇବା ପନିପରିବା ବୋଲେ ନାଇଁ କି ଆମର ବାଡ଼ି ଥାନେ ଚାଷ କରିବୁ, ହେଟା ଆନିକରି ଆମେ ଖାଇବୁ। ଧାନ ଥାନେ ନାଇଁ କି ବାଡ଼ି ଥାନେ କି ବେଡ଼ା ଥାନେ ନାଇଁ କି ଆମେ ଧାନ ଚାଷ କରିବୁ, ହେଟାକେ ଆନିକରି କୁଟାଇ କରି ଖାଇବୁ। ଆମର ନବରଙ୍ଗପୁର ଜିଲ୍ଲା ଥାନେ ଏମିତି କଣ ବୋଲେ କି କିଛି ଜିନିଷର ମିଶା ନାଇଁ କି ଭେଦଭାବ ନାଇଁ କରୁ। ଜାତି ନୀତି ଅଲପ ମିଶା ଫରକ ପଡ଼ସି, ହେଟା ତ ମୁଇଁ କହି ନାଇଁ ପାରେ। କାଇ କାଜ କି ଏଜକେ ଦେଖି ପାରତରେ ବାସ୍, ଆର୍ କଥା ମିଶା ଶୁଣି ପାରତରେ ବାସ୍। ତ ଏତ୍କି କିଛି କୋରାପୁଟ ବିଷୟରେ କି ନବରଙ୍ଗପୁର ବିଷୟରେ ନାଇଁ ଜାନି, ଯେତିକି ଜାନି ଏତିକି କହିବି ଅଛି। ସାଙ୍ଗସାଥି ଆମେ ଦିନ ମଜୁରିଆ ଲୋକ, ଦିନ ସାରା ବେଡ଼ା ବୁତି କାମ କରବୁ, ସଞ୍ଜ ବେଲେ ଆମର କାଇଟା ହଁ ମଉଲ ମନ୍ଦ ମଉଲି ପାଣି କହିବେ ସେଟା, ହଁ ସେଟା ଟିକେ ଟିକେ ଖାଇବେ ସମସ୍ତେ ନାଇକି।
ହଁ,
ସନ୍ଧ୍ୟାବେଳେ ନାଚା ଡେଗା ହେବେ ସେମିତି କରି ନାଇକି ଆମର ରାତି ବିତି ଯାଇସି। ସକାଳ ପାଇଲେ ଉଠିକରି 6ଟା ଦାଇ ଆରି ସେ ବେଡ଼ା କୁଲିକେ କାମ କରବାକେ ଯିବାର, ଆର୍ ସନ୍ଧ୍ୟାରେ ଆସିଲେ ନାଇକି ହାଇ କାମ ଏକା କରବାର। ତ ଏମିତି ଏକା ଆମେ ବହୁତ ଖୁସି ଅଛୁ। ଆମେ ଜଙ୍ଗଲ ଥାନ ରହିଲେ କି ଗାଁ ଥାନ ରହିଲେ ମିଶା ଯେ ଆମର ଟାଉନ ଦରକାର ନାହିଁ ଭାଇ। ଆମେ ଯେତ୍କି ଯେମିତି ଜାଗା ଥାନେ ଅଛୁ ବେଶୀ ଭଲରେ ଅଛୁ। ଆରେ ନାଇକି ତମ ମିଶା କେବେ ବୁଲି ଆଇବାସ ବୋଲେ ନାଇକି ଆମର ଘରକେ ଆଶା ଏକା ମୁଇଁ ତମକେ ନାଇକି ଯେତ୍କି ହେସି ଏତ୍କି ନାଇକି ଖାଇବା ପିଇବାର ଶୋଇବା ବସବାର ସବୁ ବନ୍ଦୋବସ୍ତ କରିଦେବି। ଆରି ଆମର କରା ନବରଙ୍ଗପୁର ଥାନେ ଆସିଲେ ବୋଲେ ନାଇକି ପବିତ୍ର କଚିମକେ ନାଇକି କେବେ ମିଶା ନା ବୁଲାବାସ ଆମର ଘରେ ଆଇବା ସକା। ଆଜି ପର୍ଯ୍ୟନ୍ତ ମୁଇଁ ଯେତ୍କି ବେଲଟୁ ନାଇକି କୋରାପୁଟ ଇଣ୍ଡଷ୍ଟ୍ରି ଥାନେ ମୋର ପାଦ ଦେଲି আছে ସେତ୍କି ପର୍ଯ୍ୟନ୍ତ ଯେତ୍କି ମିଶା ଆମର ଲୋକ ବାକି ବାହାର ନୁକ ନାଇଁ ଆସିଲା ବୋଲେ ମୁଇଁ କାହାକେ ହାରାସମେଣ୍ଟ ନାଇଁ କରଲାର। ସବୁକେ ନାଇକି ଅତିଥି ଦେବ ଭବ। ଆମର ଓଡ଼ିଶା ଓଡ଼ିଆ ଭାଷା ଥାନ ଯେନ୍ତା କହିବା କି ନାଇକି ଆଉ ଅତିଥି ଆମର ଲାଗି ଭଗବାନ ଆଇ, ଆମର ଲାଗି ମହାପ୍ରଭୁ ଆଇ। ଆସିଲେ ବୋଲେ ଆମେ ସବୁ ଲୋକ ନାଇକି ରେସପେକ୍ଟ କରବୁ ଆର୍ ଇଏ ସମ୍ମାନ ଦେବୁ, ଖାଇବା ପିଇବାର ସବୁ କିଛି ବନ୍ଦୋବସ୍ତ କରିଦେବୁ। ତ କେବେ ମିଶା ନାଇକି ଏମିତି କିଛି ନାଇଁ ଭାବବାସ ଯେ କୋରାପୁଟ ନବରଙ୍ଗପୁର ଥାନେ ଆଇଲେ ବୋଲେ କି କିଛି ପ୍ରୋବ୍ଲେମ୍ ହେସି ବୋଲିକରି। ସବୁ ସୁବିଧା କଥା ନାଇକି କହିଦେବା ଲୋକ କନି ଥାନେ ଠକା ଠକି ନାଇଁ। ବାହାର ଦେଶ ଯେମିତି ହେତେ ବସ୍ ଷ୍ଟାଣ୍ଡରେ ଟାଉନ ମାନଙ୍କରେ ଦୁକାନ ମାନଙ୍କରେ ଠକା ଠକି ଚାଲିଛି, କୋରାପୁଟ ନବରଙ୍ଗପୁର ଥାନେ ଏମିତି କିଛି ମିଶା ନାହିଁ। ଯଦି କାର ମିଶା ଏମିତି ଅସୁବିଧା ହେସି ଆଜକାଲ ନାଇକି ପବିତ୍ର କଚିମ ଘର କଣ୍ଟା ତାର ନମ୍ବର କଣ୍ଟା ବୋଲେ କାକେ ମିଶା ମାଙ୍ଗଲେ କାକେ ମିଶା ଅଳପ ଯୋଗାଯୋଗ କରିବା ପାଇଁ ଚେଷ୍ଟା କଲେ ମାନେ କରା ଆରେ ମୋର ଲଗେ ଆଶା ଆର୍ ମୋର ଥାନ ନାଇକି କାଏ ସୁବିଧା ହେସି ହାଇ ସୁବିଧା ମୁଇଁ ଯୋଗାଇ ଦେବି।
ତ ମୁଇଁ ଆସିଲି ଫ୍ରେଣ୍ଡସ୍ କି ତାକର ଗାଁ, ତାଙ୍କର ଗାଁ ହচ্ছে ଫ୍ରେଣ୍ଡସ୍ କେରଣ୍ଡି। ଆଉ କେରଣ୍ଡି ଏଣ୍ଟ୍ରି ଯେନ୍ତା ମୁଇଁ କଲି ନା କି ଗୋଟେ ସର୍ଟକଟ୍ ମାରିଛେଁ ରାସ୍ତାଟା, ଆଉ ବହୁତ ଜଲ୍ଦି ପହଞ୍ଚିଲି। ଆଉ ଗାଁକେ ଆସିକରି ଯେନ୍ତା ମୁଇଁ ପଚରାଲି କି ଇନଫର୍ମେସନ୍ ମୋତେ ଦରକାର କି ଆଡ୍ରେସ୍, ତ ଯାହାରିକେ ବି ମୁଇଁ ପଚରାଲି ନା ମୋତେ ସେହି ଆଡ୍ରେସ୍ ଦେଇଥିଲା। ଆଉ ଯେନ୍ତା ଆଡ୍ରେସ୍ ଦେଇଥିଲା ନା କି ତାଙ୍କର ଘରକେ ଆସିକରି ବି ପଚାରୁଛେ କି ତାଙ୍କର ଆଡ୍ରେସଟା ମୁଇଁ ନିଜେ କି ତାଙ୍କର ଘରକେ ବି ଆସିକରି କି କହୁଛନ୍ କି ଏଇଟା ହିଁ ଅଲରେଡ଼ି ତାଙ୍କର ଘରେ ବୋଲିକରି। ତ ହେନ୍ତା ରିଆଲିଟି ସବୁ କହେସନ୍ ଫ୍ରେଣ୍ଡସ୍ କି କେବେ କାହାରିକେ ଗଲତ ରାସ୍ତା ଗଲତ ୱେ ନେଇ ଦେଖେଇ ଦିଅନ୍ କି ଇଆଡ଼େ ଗଲେ ସିଆଡ଼େ ଯିବା କି ସିଆଡ଼େ ଗଲେ ଏନ୍ତା କିଛି ନେଇ କରନି ନା। ଆଉ ମୋତେ ସେଟା ହିଁ ବହୁତ ଖୁସି ଲାଗଲା। ଆଉ ଏଇଟା ଇ ଜାଗା ବୋଲିକରି ନାଇଁ, ନବରଙ୍ଗପୁରର ହର ଜାଗାତେ ଏନ୍ତା ହଉଛେ। ମୁଇଁ ହିଟିକେଲ ଦାଦାକେ ବି ମିଟଅପ୍ କରି ଯାଇଥିଲି କି ସେନର୍ ଲୋକ ବି ସେନର୍ ଗ୍ରାମବାସୀ ବି କହିଥିଲେ କି ତାଙ୍କର ଲାଗି ବି ମୁଇଁ ସ୍ପେଶାଲ thanks କହିଛେ କି ଗୋଟେ ଲୋକର ନାଁ ବି ଧରବି ନା ତ ନାଁ ଧରଲା ପରେ ତାଙ୍କର ଘରେ ଏନ୍ତା ଦେଖେଇ ଦେସନ୍ ଗାଁର ଲୋକ ହେତ୍କି କି ଦାଦା ଫେମସ୍ ଥିସନ୍ କି ପ୍ରସିଦ୍ଧ ଯେତ୍କି ବି ଅଛନ୍ ଏଇ ଏରିଆ ଭିତରେ କି କରେକ୍ଟ we correct ଘର ସବୁ କରେକ୍ଟ ହିଁ ଲୋକେସନ୍ ଏନ୍ତା କିଛି ବତେଇ ଦେସନ୍ ଫ୍ରେଣ୍ଡସ୍। ଆଉ ବହୁତ ଭଲ୍ ଲାଗ୍ସି ମତେ ଏମିତି ଆସିକରି ଡାଇରେକ୍ଟ ଡାଇରେକ୍ଟ ମିଶିଗଲେ ମତେ।
ତ ଭାଇ ମୋର ସାଇକେଲ ଥାନେ ଷ୍ଟ୍ରଗଲ୍ କରଲାନି, ପ୍ଲିଜ୍ ସବୁ ଲୋକ ନାଇକି ଚ୍ୟାନେଲ୍ କେ ସପୋର୍ଟ କରା, ସବସ୍କ୍ରାଇବ୍ କରା, ଭିଡ଼ିଓ କେ ସେୟାର କରା। ଆରେ ଏତ୍କି ସପୋର୍ଟ ନାଇଁ କଲେ ବୋଲେ ଆର୍ କାଇଟା କରବାସ୍ତା। ଏତ୍କି ଏକା ସପୋର୍ଟ କରା ଭାଇ। ମୋର ଓଡ଼ିଶା ରାୟ, ଆମର ଲାଙ୍ଗୁଏଜ ରାୟ, ଆମର କଳାହାଣ୍ଡି, ଆମର କିଟା ଆମର ସମ୍ବଲପୁର କାଇଟା କହିବି ବୋଲେ ଆମର ପଶ୍ଚିମ ଓଡ଼ିଶାର ଭାଇ ଆଏ। ଯେତ୍କି ହେସି ଏତ୍କି ସପୋର୍ଟ କରା ଭାଇ ନାଇକି ଆଗକେ ବହୁତ ସାରା ନାଇକି କଳାକାର ମନ ସହିତ ମିଶାଇବା, ବହୁତ ସାରା ନାଇଁ ଦେଖିଲା ଜିନିଷ ମାନକେ ତମେ ଜନ୍ ଘରେ ବସିକରି ମିଶା ଟିଭି କି ମୋବାଇଲ ମାଧ୍ୟମରେ ନାଇକି ଦେଖି ପାରବାସ୍। ତ ଏତ୍କି ଏକା କହିବି, ଜୁହାର, ଜୟ ଜଗନ୍ନାଥ।
ଫ୍ରେଣ୍ଡସ୍, ମୁଇଁ ଦାଦାଙ୍କ ଘରେ ଆସିଥିଲି ଆଉ ଦାଦାଙ୍କ ସାଙ୍ଗେ ମିଟଅପ୍ କରିଛେଁ, ଆପଣମାନେ ଭିଡ଼ିଓରେ ତ ଦେଖିଲେ। ଆଉ ଏବେ ବିଦାୟ ନେଉଛେଁ ଦାଦାଙ୍କ ଠାରୁ। ଆଉ ମୋର୍ ସାଇକେଲ ତାଙ୍କର ଘରର ଆଗାଡ଼େ ଅଛେ ଆଉ ଘରର ଭ୍ୟୁ ଏନ୍ତା ଅଛେ ଦେଖିନିଅ। ଆଉ ଆଦିବାସୀ ଲୋକ ଏ ଦାଦା ବି ଆଉ ମୁଇଁ ବି ଏ। ଆଉ ଭଲ୍ ଲାଗଲା ମତେ ଦାଦାକେ ମିଶିକରି। ଆପଣକେ ଲାଗଲା କି ନି ଦାଦା ଭଲ୍?
ବହୁତ ଭଲ ଲାଗଲା। ଆଉ ଜନ୍ମନ ମିଶା ଆଇବାସ୍ ବୋଲେ ନାଇକି ଆମକେ କଣ୍ଟାକ୍ଟ କରି ଆସା, ଆମେ ସବୁ କିଛି ବନ୍ଦୋବସ୍ତ କରିଦେଇ ରେବୁ। ଆରେ ଆମର ନବରଙ୍ଗପୁର ଥାନେ ଆସିଲେ ମିଶା ଆସିଲେ ନାଇଁ କିଛି ଅସୁବିଧା ନାହିଁ। ଏମିତି ଏକା ଆସତେ ରୁହା ଆମର ଘର ମନକେ। ଧନ୍ୟବାଦ, ଜୁହାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ମୋତେ ଏଇ ଭାଇନା ଗୋଟେ ଦେଖଲା ଦେଖଲା ହେନ୍ତା ଲାଗୁଛନ୍, ତ ମୁଇଁ କନଫର୍ମ କରମି। ତ ଫ୍ରେଣ୍ଡସ୍, ଏଇ ଦାଦାକେ ମୁଇଁ ଜାନଲା ଜାନଲା ହେନ୍ତା ଲାଗୁଛେ ଆଉ ମୁଇଁ କନଫର୍ମ କରୁଛେଁ ଦାଦାକେ। ହ୍ୟାଲୋ ଦାଦା, ନମସ୍କାର ଦାଦା।
ନମସ୍କାର, ନମସ୍କାର।
ମୁଇଁ ଆପଣକେ ବହୁତ ଏନ୍ତା ସୋସିଆଲ ମିଡ଼ିଆ କମେଡ଼ି ଚ୍ୟାନେଲ୍ ମାଧ୍ୟମରେ ଦେଖିଛେଁ କି ଆପଣ ଖୁସଲୁ ଗଣ୍ଡା ନାଁରେ ପରିଚିତ ଅଛନ୍।
ହୁଁ। ୟେସ୍, ହଁ, ମୁଁ ହଁ, really, really.
ଆପଣକେ ସେଟା ରିଆଲିଟି ନା ସେଟା? Hello ଦାଦା, ବହୁତ ଖୁସି ଲାଗଲା ଦାଦା କି ମୁଇଁ ବି ଜଷ୍ଟ ଏବେ ଏବେ ଏକା ୟୁଟ୍ୟୁବ୍ ମାଧ୍ୟମକେ ଆସିଛେ, ସୋସିଆଲ ମିଡ଼ିଆ।
Thank you, thank you, thank you.
ତ ମୋତେ କଳାକାର ଭାଇମାନକେ ଦେଖିଲେ ନା ବହୁତ ମୋଟିଭେସନାଲ୍ ମୋତେ ଲାଗ୍ସି। ତ ଦାଦା, ଆପଣ ଇନର୍ ଲୋକ କି ଦାଦା?
ହଇ, ଏଇଟା ମୋର ଗାଁ।
ଗାଁ କି ଇଟା?
କେରଣ୍ଡି।
କେରଣ୍ଡି। ତ ଦାଦାଙ୍କର ଗାଁ ହଉଛେ ଫ୍ରେଣ୍ଡସ୍ କେରଣ୍ଡି।
ହଁ, ନବରଙ୍ଗ।
ଆଉ ମୁଇଁ ଆସିଥିଲି ଫ୍ରେଣ୍ଡସ୍ କେରଣ୍ଡିକେ ପବିତ୍ର କଛିମ ଦାଦାକେ ମିଟଅପ୍ କରବାର୍ ଲାଗି, ଆଉ ଦାଦାଙ୍କର ସାଙ୍ଗେ ବି ଦେଖା ହେଇଗଲା ମୋର୍।
ଭାଇକୁ ସପୋର୍ଟ କର, ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର। ଭାଇ ବହୁତ ଦୂରଠୁ ଆସିଛନ୍ତି ଆଉ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ରହୁଛନ୍ତି। ଆଉ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଯେତିକି କଳାକାର ଭାଇମାନେ, ଯେତିକି ଗୁରୁମାନେ ଅଛନ୍ତି, ସମସ୍ତଙ୍କୁ ଭେଟିକି ତାଙ୍କର କଥାବାର୍ତ୍ତା ହେଇକି ଯାଉଛନ୍ତି। ଭାଇ ବହୁତ ଦୂରଠୁ ବହୁତ ପରିଶ୍ରମ କରିକିନା ଆସିଛନ୍ତି। ହେଲ୍ପ କର ଆଉ ସପୋର୍ଟ କର, ଏତିକି ଆଉ କହିବି। ମୁଁ ଦୋକାନରେ ଆସିଥିଲି ଆଉ ଭାଇ ଭେଟ ହେଲେ ଆଉ। Thank you.
ତ ଦାଦା ଏନେ ଦୁକାନକେ ଆସିଥିଲେ ଫ୍ରେଣ୍ଡସ୍। ଏନେ ଗୋଟେ ଦୁକାନ ଅଛେ ଆଉ ଦାଦାକେ ଦେଖା ହେଇଗଲା ମୋର୍। ତ ମୋତେ ଖୁସି ଲାଗ୍ସି କି ଫ୍ରେଣ୍ଡସ୍ କି କଳାକାରୀ ଆଉ କଲାକେ ଦେଖବାର୍ ଲାଗି। ତ ମୋତେ ବହୁତ ଖୁସି ଲାଗଲା ଦାଦା ସାଙ୍ଗେ ମିଶିକରି। I love you ଦାଦା।
I love you too.